ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦ୍ୱିତୀୟ ବିବାହ କରିବାକୁ କହିଲେ ଅନୁଭବ ମହାନ୍ତି। ଏବେ ଅନୁଭବ ମହାନ୍ତି ବର୍ଷାଙ୍କୁ କହିଲେ କି ତମେ ମୋତେ ଡିଭୋର୍ସ ଦେଇ ତମେ ଖୁସିରେ ରୁହ ଏବଂ ତମେ ମୋତେ ଡିଭୋର୍ସ ଦେଇ ତମର ନୂଆ ଜୀବନ ତମେ ଆରମ୍ଭ କର। ବର୍ତ୍ତମାନ ସମୟରେ ଏମିତି କିଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ କହିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଏବେ ଉଭୟଙ୍କର ମାମଲା ବର୍ତ୍ତମାନ କୋର୍ଟରେ ଚାଲି ଆସୁଥିବା ବେଳେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଏମିତି କିଛି ବୟାନ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ 2 ଦିନ ତଳେ ଅନୁଭବ ମହାନ୍ତି କିଭଳି ଭାବରେ ସାବିତ୍ରୀ ବ୍ରତକୁ ନେଇ ସେ ବର୍ଷାଙ୍କୁ ଅପମାନିତ କରିଥିଲେ। ଏଥିରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଫେକ୍ ସାବିତ୍ରୀ କହିବାକୁ ମଧ୍ୟ ପଛାଇ ନଥିଲେ। ଏବେ ବର୍ତ୍ତମାନ ଅନୁଭବ ମହାନ୍ତି ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେ କହିଛନ୍ତି, ବର୍ଷା, ତମେ ମୋଠୁ ଡିଭୋର୍ସ ନେଇ ତମେ ଦ୍ୱିତୀୟ ବିବାହ କର ଏବଂ ତମ ଜୀବନରେ ତମେ ବହୁତ ଶାନ୍ତିରେ ମଧ୍ୟ ରୁହ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏମିତି କିଛି କହିବା ପରେ ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ସେ ବହୁତ ଦୁଃଖିତ ଅଛନ୍ତି। ତେବେ ଜଣେ ସ୍ୱାମୀ ତା ସ୍ତ୍ରୀଙ୍କୁ କିଭଳି ଭାବରେ କହିପାରୁଛି ଦ୍ୱିତୀୟ ବିବାହ କରିବା ପାଇଁ? ତେବେ ଆମେମାନେ ଆପଣମାନଙ୍କୁ କହି ରଖୁଛୁ କି ସେ ଗତକାଲି ସୋସିଆଲ ମିଡିଆରେ ଏକ ଇଣ୍ଟରଭ୍ୟୁ ଦେବା ସମୟରେ ତେବେ ସେ ଏମିତି କିଛି କଥା କହିଥିଲେ। ଅନୁଭବ ମହାନ୍ତି ସାକ୍ଷାତକାର ସମୟରେ ସେ କହିଥିଲେ, ତେବେ ଯଦି ଆମ ଭିତରେ ଭଲ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ମୋଟେ ରହିପାରୁନାହିଁ, ଆମେ ଦୁଇ ଜଣ ଭଲ ବନ୍ଧୁ ହୋଇ ଆମେ ରହିପାରିବା। ତମେ ମୋ ଠାରୁ ଡିଭୋର୍ସ ନେଇ ଅନ୍ୟତ୍ର ତମେ ବିବାହ କରିପାରିବ। ତମ ଜୀବନରେ ଯଦି କିଏ ଅଛନ୍ତି, ତେବେ ତମେ ଶାନ୍ତିରେ ମଧ୍ୟ ଜୀବନ ଆରମ୍ଭ କରିପାରିବ। ଆମେ ଦୁଇ ଜଣ ବର୍ତ୍ତମାନ ଭଲ ବନ୍ଧୁ ହୋଇ ମଧ୍ୟ ରହିପାରିବା। ଏବେ ଏଇଭଳି କିଛି କହିଥିଲେ ଅଭିନେତା ଅନୁଭବ ମହାନ୍ତି।